ମତେ ତ ଶ୍ରୀକ୍ଷେତ୍ର ପରି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ନାଚୁଛି। ମହାପ୍ରଭୁ ମତେ ବାପା ସିଂହାସନେ, ମହାପ୍ରଭୁ ମତେ ବାପା ସିଂହାସନେ, ଡାକିଲା ପରାଏ, ଡାକିଲା ପରାଏ ଲାଗୁଛି, ଲାଗୁଛି। ମତେ ତ ଶ୍ରୀକ୍ଷେତ୍ର ପରି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ନାଚୁଛି। ମତେ ତ ଶ୍ରୀକ୍ଷେତ୍ର ପରି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ନାଚୁଛି। ବେଢ଼ାରେ ବୁଲୁଛି, ନେତକୁ ଚାହିଁଛି, ଅଳପ ମନରେ ଦୋଳି ମୁଁ ବାନ୍ଧିଛି। ବେଢ଼ାରେ ବୁଲୁଛି, ନେତକୁ ଚାହିଁଛି, ଅଳପ ମନରେ ଦୋଳି ମୁଁ ବାନ୍ଧିଛି। କାଗଜ କହୁଛ ମୁଁ ଦେଖୁଛି, ଆରେ ଦର୍ଶନ ପାଉଛି। ଲକ୍ଷ୍ମୀଙ୍କ ମନ୍ଦିରେ କଳସ ରଥରେ, ଲକ୍ଷ୍ମୀଙ୍କ ମନ୍ଦିରେ କଳସ ରଥରେ। ଭାଇନା, ଟିକେ ରହିଯାଆନ୍ତୁ। ଆପଣମାନେ ନିଶ୍ଚୟ ମହାଲକ୍ଷ୍ମୀଙ୍କର ମଣ୍ଡପରେ ବସିଥିବେ। ଯେତିକି ଭକ୍ତ ଅଛନ୍ତି, ଥରୁଟିଏ ହଉନା କାହିଁ ଚକା ପକେଇ ବସିଥିବେ। ସେଠି ଯୋଉ ମଳୟ ପବନ, ଚନ୍ଦନ କର୍ପୂର କସ୍ତୁରୀର ଯୋଉ ମହକ ପବନ, ଆଉ ଭଲ ଗୁଆ ଘିଅରେ ଯୋଉ କାକେରା, ଏଣ୍ଡୁରି, ଆରିସା, ଯେତେବେଳେ ଗଲେ ଆଜ୍ଞା ଟିକେ ଚାଖିବେ, ଟିକେ ଖାଇବେ ଆଜ୍ଞା। ପଣ୍ଡା ଭାଇନା କଣ କହୁଛନ୍ତି, ଭକ୍ତଙ୍କୁ ଦେଖି ଟିକେ ଶୁଣନ୍ତୁ। ଆରେ ପୁରୀ ଆସିଛ, ଆରେ ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ, ପଡ଼ିଛି ଯୋଗ ଏତେ ଦିନେ ଆହେ ଭଗତେ। ପୁରୀ ଆସିଛ, ହଉ ହଉ, ପୁରୀ ଆସିଛ, ପୁରୀ ଆସିଛ, ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ, ପଡ଼ିଛି ଯୋଗ ଏତେ ଦିନେ ଆହେ ଭଗତେ। ପୁରୀ ଆସିଛ, ବସି ପଡ଼ ଲକ୍ଷ୍ମୀ ମଣ୍ଡପେ, ପଡ଼ିଛି ଯୋଗ ଏତେ ଦିନେ ଆହେ ଭଗତେ। ତେଣୁକରି ପୁରୀ ଆସିଛ, ଟିକେ ବସି ପଡ, ଚକା ପକେଇ ଦିଅ। ଆରେ ଏ ସ୍ଥାନ ଆଉ କୋଉଠି ମିଳିବନି, ଏ ପବନ କୋଉଠି ମିଳିବନି। ତେଣୁକରି ଲକ୍ଷ୍ମୀଙ୍କ ମନ୍ଦିର ବଡ଼ ସରଦାରେ ଚକା ପକାଇ ମୁଁ ବସିଛି, ବସିଛି। ମା ମତେ, ମା ମତେ, ମା ମତେ, ମା ମତେ ବଡ଼ ଦୋକାନରେ ବିଜି ଦଉଛି, ବଡ଼ ଦୋକାନରେ ବିଜି ଦଉଛି। ମତେ ତ ଶ୍ରୀକ୍ଷେତ୍ର ପରି ଲାଗୁଛି, ସତେ କି ବଡ଼ ଦାଣ୍ଡେ ଭକ୍ତ ନାଚୁଛି।
ହଉଛନ୍ତି ଶସ୍ତା ଏବଂ ସୁନ୍ଦର ଏବଂ ମଜବୁତ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଏଡ଼େ ବଡ଼ ବ୍ରହ୍ମାଣ୍ଡ ମାଲିକ କଣ ଶସ୍ତା? ପ୍ରକୃତରେ ଶସ୍ତା ଆଜ୍ଞା। କାହା ପାଖରେ? ଭକ୍ତ ପାଖରେ। ଡାକିଲେ ପଳାଏ ଋଷି, ତା ପାଖରେ ବଳେ ପଶି। ଆଜ୍ଞା, ଦୁର୍ଯ୍ୟୋଧନ 56 ପ୍ରକାର ବ୍ୟଞ୍ଜନ ବାଢିଛି, କେତେ ପ୍ରକାରର ଭୋଗ ବାଢିଛି, ଖାଇଲେନି ଆଜ୍ଞା। ଯୋଡ଼ିଏ କଥା କହିଲେ ମହାପ୍ରଭୁ, କହିଲେ ଖାଇବା ଲୋକର ପେଟରେ ଭୋକ ଥିବା ଦରକାର, ଦବା ବୋଲା ଲୋକର ମନରେ ଶ୍ରଦ୍ଧା ଥିବା ଦରକାର। ଦୁର୍ଯ୍ୟୋଧନ କହିଲା, କଣ ମୋର ଶ୍ରଦ୍ଧା ନାହିଁ? ନା ନା, ତମର ଶ୍ରଦ୍ଧା ନାହିଁ। ଶ୍ରଦ୍ଧା ଥିଲେ କଣ ମୋ ନାରାୟଣୀ ସେନାକୁ ମାଗିଥାନ୍ତ, ମୋତେ ମାଗିଥାନ୍ତ? ଗଲେ, କହିଲେ ବିଦୁର ଘରେ ଶାଗ ଭାତ ଖାଇବି। ଇଏ ଆଜ୍ଞା ଦେଖନ୍ତୁ, ସିଏ ନିମନ୍ତ୍ରଣ କରିନାହାନ୍ତି, ବିନା ନିମନ୍ତ୍ରଣରେ ଘରେ ପଶିକି ଶାଗ ଭାତ ଖାଇଲା ଲୋକ ସିଏ ହେଲେ ଆଜ୍ଞା ନୀଳକନ୍ଦର ମଣିମା କାଳିଆ ସାଆନ୍ତ, ଅଖିଳ କୋଟି ବ୍ରହ୍ମାଣ୍ଡର ମଣିମା। ଏଠି ପୁରା ଶସ୍ତା ହେଇଗଲେ ଆଜ୍ଞା। ଆଉ ତାଙ୍କଠୁ ସୁନ୍ଦର ସାରା ଜଗତରେ କେହି ନାହିଁ। ଆଉ ମଜବୁତ, ଯୋଉଠି ଥରେ ଚକା ପକାଇଦେଲେ ଆଉ ସେଠି ଉଠନ୍ତି ନାହିଁ ଆଜ୍ଞା। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କଥା ଦେଇଛନ୍ତି, ନୀଳାଚଳ ଧାମ କେବେ ଛାଡ଼ିବେନି କହିଛନ୍ତି ଚକା ପକେଇକି ଆଜ୍ଞା। ଲଗାନ୍ତୁ ଗୋଟେ କରତାଳି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଏ ଭାବରେ ସେ ବନ୍ଧା, ମନରେ ସେ ଛନ୍ଦା। ମଣିମା, ଆପଣ ଟିକେ ବଡ଼ ଦେଉଳ ଶୁଣୁଥିବେ ମଣିମା, ନହେଲେ ମୋ ଗାଇବା ବ୍ୟର୍ଥ ହେଇଯିବ। ମହାପ୍ରଭୁ, ଗାଇବା ବ୍ୟର୍ଥ ହେଇଯିବ। ଏ ଭାବରେ